Good morning Odisha. ଆଜି ହେଉଛି ଅଗଷ୍ଟ ମାସ 27 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଆସୁଛି ବଡ଼ ବର୍ଷା। ଆଜି 18 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା। ଦକ୍ଷିଣ ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ରବିବାର ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଏହା ଘନୀଭୂତ ହେବା ସହ ସଦୃଶ ଲଘୁଚାପରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ଅଗ୍ରସର ହେବ। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଡ଼ ଖବର ଆସିଲା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍, ଜାଣନ୍ତୁ କିଏ ପାଇବେ, କିଏ ପାଇବେ ନାହିଁ। ଆସନ୍ତାକାଲି ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ଆସିସାରିଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡ଼ଲାଇନ୍ ଜାରି ହୋଇଛି। 21ରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡ଼ ଥିବା ଜନ୍ମ ତାରିଖକୁ ମଧ୍ୟ ଗ୍ରହଣ କରାଯିବ ଏବଂ ଆଶା ଓ ଅଙ୍ଗନବାଡ଼ିଙ୍କ କ୍ଷେତ୍ରରେ ଏହାକୁ ଆବେଦନ କରାଯାଇପାରିବ। ଜନସେବା କେନ୍ଦ୍ରରେ ମଧ୍ୟ ଏହାକୁ ଆବେଦନ କରାଯାଇପାରିବ। ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ଜବତ ହେଲା 80 କେଜି ସୁନା, 1 କ୍ୱିଣ୍ଟାଲ ରୂପା। ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ଜବତ ହୋଇଛି ବଡ଼ ଧରଣର ସୁନା ଓ ରୂପା। ସୂଚନା ଅନୁସାରେ ଏକ ଟଙ୍କା ବୁହା ଗାଡ଼ିରେ 80 କେଜି ସୁନା ଏବଂ 1 କ୍ୱିଣ୍ଟାଲ ରୂପା ଜବତ ହୋଇଛି। ଦୁଇଟି ଗାଡ଼ିରେ ଆସୁଥିବା ବେଳେ ଧରିଲା ସିଟି ଜିଏସ୍ଟି ସ୍କ୍ୱାଡ୍। ଭୁବନେଶ୍ୱର ଏୟାରପୋର୍ଟ ପାଖରୁ ଯାଞ୍ଚ କରି ଧରିଲା ସିଟି ଜିଏସ୍ଟି ସ୍କ୍ୱାଡ୍। ତେବେ ଏହି ଜବତ ସୁନା ରୂପାର ଆନୁମାନିକ ମୂଲ୍ୟ ପାଖାପାଖି 30 କୋଟି ଟଙ୍କା ହେବ। ସବୁଠାରୁ ବଡ଼ କଥାଟି ହେଉଛି, ଏତେ ପରିମାଣର ସୁନା ରୂପା କାହାର ସ୍ପଷ୍ଟ ହୋଇପାରି ନାହିଁ। ରାସନ କାର୍ଡ଼ ଥିଲେ ବି ମିଳିବନି ଚାଉଳ ଆଉ ଗହମ। ଏହି ହିତାଧିକାରୀ ପଡ଼ିବେ ବାଦ୍, କରିନିଅନ୍ତୁ ଏହିସବୁ କାମଗୁଡ଼ିକ। ରାସନ କାର୍ଡ଼ ଯୋଜନାରେ ଯେକୌଣସି ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ଏଥିପାଇଁ କିଛି ନିୟମାବଳୀ ରହିଛି। ସରକାରଙ୍କ ନୂଆ ନିୟମ ଅନୁସାରେ କିଛି ରାସନ କାର୍ଡ଼ଧାରୀଙ୍କୁ ଆସନ୍ତା ମାସର ରାସନ ସାମଗ୍ରୀ ପ୍ରଦାନ କରାଯିବ ନାହିଁ। କାରଣ ରାସନ କାର୍ଡ଼ଧାରୀମାନଙ୍କୁ ଇ-କେୱାଇସି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିପାଇଁ ଶେଷ ସମୟ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିବା ବେଳେ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହାର ସମୟସୀମା ରହିଛି ସେପ୍ଟେମ୍ବର 30 ତାରିଖ। ଏହି ଦିନ ସୁଦ୍ଧା ଇ-କେୱାଇସି କରାଇ ନଥିବା ହିତାଧିକାରୀମାନଙ୍କର ରାସନ କାର୍ଡ଼ ସାମଗ୍ରୀ ବଞ୍ଚିତ ହୋଇପାରିବେ। ପ୍ରତ୍ୟେକ ମାସ 3000 ଟଙ୍କା ଦେବେ ସରକାର। କୃଷକଙ୍କ ପାଇଁ ଯୋଜନା, ଜାଣନ୍ତୁ କିପରି ମିଳିବ ଫାଇଦା। ଦେଶର ସମସ୍ତ ବର୍ଗର ନାଗରିକ ପାଇଁ ନାନା ଯୋଜନା ଆରମ୍ଭ କରୁଛନ୍ତି ସରକାର। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ତେଣୁ ଭାରତ ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ଅନେକ ଯୋଜନା ଚଳାଉଛନ୍ତି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଦେଶର କୋଟି କୋଟି କୃଷକ ଆର୍ଥିକ ସହାୟତା ପାଇପାରୁଛନ୍ତି। ତେବେ ଏହିଭଳି ଆଉ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ କୃଷକମାନଙ୍କୁ 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଅଛି। ବାର୍ଡ ଫ୍ଲୁକୁ ନେଇ ସତର୍କ ସୂଚନା, ସବୁ ଜିଲ୍ଲାକୁ ସଚେତନ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ ଏବେ ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ଭୟ ସୃଷ୍ଟି ହୋଇଛି। ପିପିଲି ବାର୍ଡ ଫ୍ଲୁ ସଂକ୍ରମଣ ଚିହ୍ନଟ ହେବା ପରେ ଏହାକୁ ନେଇ ସାରା ରାଜ୍ୟରେ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ସତର୍କ ରହିବା ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ସେଠାରେ ରାପିଡ୍ ରେସ୍ପନ୍ସ ଟିମ୍ ଉପସ୍ଥିତ ରହିଛି। ଏହା ସହିତ ବାର୍ଡ ଫ୍ଲୁ ଚିହ୍ନଟ ହେଉଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଅଛି। ତେଣୁ ବର୍ତ୍ତମାନ କିଛି ଦିନ ପାଇଁ ଚିକେନ୍ ନ ଖାଇବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଅଛି। ପଶ୍ଚିମବଙ୍ଗକୁ ଓଡ଼ିଶାରୁ ଯିବନି କୁକୁଡ଼ା, ରାଜ୍ୟର ସମସ୍ତ ବ୍ୟବସାୟୀଙ୍କୁ କଡ଼ା ନିର୍ଦ୍ଦେଶ। ପିପିଲି ବାର୍ଡ ଫ୍ଲୁ ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶାରେ କୁକୁଡ଼ା ଆମଦାନୀ ବନ୍ଦ କରିବା ପାଇଁ ପଶ୍ଚିମବଙ୍ଗ ନିଷ୍ପତ୍ତି ନେଇଛି। ଏନେଇ ପଶ୍ଚିମବଙ୍ଗ ପୋଲ୍ଟ୍ରି ଫେଡେରେସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ପଶ୍ଚିମବଙ୍ଗର ସମସ୍ତ କୁକୁଡ଼ା ବ୍ୟବସାୟୀଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବ୍ୟବସାୟୀଙ୍କୁ କଡ଼ା ନିର୍ଦ୍ଦେଶ ଦେବା ସହ ଓଡ଼ିଶାରେ କୁକୁଡ଼ା ଆମଦାନୀ ନ କରିବା ପାଇଁ କୁହାଯାଇଅଛି। ବାର୍ଡ ଫ୍ଲୁ ଭୟରେ ଓଡ଼ିଶାରେ କୁକୁଡ଼ା ଆମଦାନୀ ନ କରିବା ପାଇଁ ପଶ୍ଚିମବଙ୍ଗର କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଅଛି। ବାଂଲାଦେଶରେ ପୁଣି ତେଜିଲା ହିଂସା, 40ରୁ ଅଧିକ ଲୋକ ଆହତ, ସଚିବାଳୟ ବାହାରେ ସ୍ଥିତି ଜଟିଳ। ଶେଖ ହସିନାଙ୍କ ଆସିବା ପରେ ବାଂଲାଦେଶ ସ୍ଥିତି ବଦଳିବା ପାଇଁ ଆଶା କରାଯାଉଥିଲା, କିନ୍ତୁ ଏହା ବର୍ତ୍ତମାନ ଆହୁରି ଜଟିଳ ହୋଇଛି। ରବିବାର ରାତିରେ ବାଂଲାଦେଶ ପୁଣି ଥରେ ହିଂସାତ୍ମକ ଘଟଣା ଦେଖିବାକୁ ମିଳିଛି। ରାଜଧାନୀରେ ସଚିବାଳୟ ନିକଟରେ ଛାତ୍ରଛାତ୍ରୀ ଏବଂ ଅଂଶର ସଦସ୍ୟମାନେ ବିବାଦ ଦେଖାଦେଇଅଛି। ଏହି ମାରପିଟରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା ଜାରି ରଖିଥିଲା। କନ୍ଦାଇଲାଣି ପିଆଜ, ସରକାର ନିୟନ୍ତ୍ରଣ ନଥିବାରୁ ମନଇଚ୍ଛା ଦରରେ ହାଙ୍କୁଛନ୍ତି ବ୍ୟବସାୟୀ। ଆଳୁକୁ ଟପିଲା ପିଆଜ। ରବିବାର ଆଇଁଷ ବାର ରାଜଧାନୀ ଖୁଚୁରା ବଜାରରେ ପିଆଜ କିଲୋ ପିଛା 60 ଟଙ୍କା ବିକ୍ରି ହେଉଛି। ଆବଶ୍ୟକତା ତୁଳନାରେ ଆନ୍ଧ୍ର ଓ ମହାରାଷ୍ଟ୍ରରୁ କମ୍ ପିଆଜ ଆସୁଥିବାରୁ ଉଚ୍ଚ ଦରରେ ହେଉଛି ବିକ୍ରି। ସରକାର ନିୟନ୍ତ୍ରଣ ନଥିବାରୁ କିଛି ବ୍ୟବସାୟୀ ମନଇଚ୍ଛା ଦର ହାଙ୍କୁଛନ୍ତି। ସେପଟେ ପିଆଜ ଅମଳ ବିଳମ୍ବିତ ହେଉଥିବାରୁ ଏପରି ଅବସ୍ଥା ଅକ୍ଟୋବର ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଆକଳନ କରାଯାଇଅଛି। ସରକାରୀ ଚାକିରିଗୁଡ଼ିକରେ ଟାଟୁକୁ କରାଗଲା ବ୍ୟାନ୍, କ୍ୟାରିୟରରେ ସାଜିପାରେ ବହୁତ ସମସ୍ୟା। ଭାରତ ସମେତ ବିଦେଶର ଯୁବପିଢ଼ିଙ୍କ ମଧ୍ୟରୁ ଟାଟୁର କ୍ରେଜ୍ ଦିନକୁ ଦିନ ବଢ଼ିପାରିବାରେ ଲାଗିଛି। ଏକ ରିପୋର୍ଟରୁ ପ୍ରକାଶ ପାଇଛି କି ଅନ୍ୟ ବ୍ୟକ୍ତିଙ୍କ ତୁଳନାରେ ଟାଟୁ କରିଥିବା ବ୍ୟକ୍ତି ସଂକ୍ରମିତ ହେବାର ଅଧିକ ଆଶଙ୍କା ରହିଛି। ଚାକିରି ଏବଂ ଟାଟୁକୁ ନେଇ ଭାରତରେ କିଛି ନିୟମ ମଧ୍ୟ ରହିଛି। ବିଶେଷ କରି ଟାଟୁ କରିଥିବା ବ୍ୟକ୍ତିମାନେ ସରକାରୀ ଚାକିରିରୁ ବଞ୍ଚିତ ହୋଇପାରିଥାନ୍ତି। IAS, IPS, Indian Revenue, IRS, Indian Forensic Service Department, Indian Army, Indian Navy ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ପୋଲିସ ବିଭାଗରେ ମଧ୍ୟ ଏନେଇ କଠୋର ପ୍ରତିବନ୍ଧକ ନିୟମ ଲାଗି ରହିଛି। ତେଣୁ ଆପଣମାନେ ଯଦି ଟାଟୁ କରିଥିବେ, ତେଣୁ ଆପଣମାନେ ଚାକିରି କରିପାରିବେ ନାହିଁ।